ଶେଷ ପର୍ଯ୍ୟାୟରେ ପୁରୀ ମଙ୍ଗୁ ମଠ ଉଚ୍ଛେଦ। ମାଟିରେ ମିଶିଛି ଏ ମଠ। ୟା ଭିତରେ ଥିବା ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ସହିତ ପ୍ରାୟ 20ଟି ଦୋକାନକୁ ଭଙ୍ଗାଯାଇଛି। ମଙ୍ଗୁ ମଠ ସହିତ ଦୋଳବେଦୀ ନିକଟରେ ଥିବା ସାନଛତା ମଠରେ ମଧ୍ୟ ବୁଲଡୋଜର ଚାଲିଛି। ଉଚ୍ଛେଦ କାର୍ଯ୍ୟରେ 30ଟି ବୁଲଡୋଜର ନିୟୋଜିତ ଅଛନ୍ତି। କଡ଼ା ସୁରକ୍ଷା ଭିତରେ ଭଙ୍ଗା କାର୍ଯ୍ୟ ଅବ୍ୟାହତ ରହିଛି। ସେଭଳି ପୁରୀର ସ୍ୱର୍ଗଦ୍ୱାର ଭିତରେ ମଧ୍ୟ ଭଙ୍ଗାଯାଉଛି ଶ୍ରାଦ୍ଧ ମଣ୍ଡପ। କିଛି ନିର୍ମାଣ ଭଙ୍ଗା ଚାଲିଛି। ସ୍ୱର୍ଗଦ୍ୱାରର ଉନ୍ନତି ପାଇଁ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏଥିପାଇଁ ଉନ୍ନୟନ କାମ କରାଯିବା ପାଇଁ ନିର୍ଦ୍ଦେଶ ରହିଥିଲା। ଆଗକୁ ଏ କାମକୁ ନେବା ପାଇଁ ସ୍ୱର୍ଗଦ୍ୱାରରେ ଉଚ୍ଛେଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏ କ୍ରମରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦୁଇଟି ଘଟଣା, ଗୋଟିଏ ମଙ୍ଗୁ ମଠର ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି, ଆଉ ଗୋଟିଏ ସ୍ୱର୍ଗଦ୍ୱାରରେ ଯେଉଁ ବେଆଇନ ନିର୍ମାଣ ଅଛି ତାକୁ ଭଙ୍ଗାଯାଉଛି। ପ୍ରଥମ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଚାହିଁବି ମଙ୍ଗୁ ମଠ ସମ୍ପର୍କରେ। ମଙ୍ଗୁ ମଠ ସମ୍ପୂର୍ଣ୍ଣ ମାଟିରେ ମିଶି ସାରିଲାଣି କି ବର୍ତ୍ତମାନ, କେବଳ ମୁଖ୍ୟ ମନ୍ଦିର ବା ମୁଖ୍ୟ ଗାଦିକୁ ଛାଡ଼ିଲା ପରେ?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ କହିପାରିବା ଗୋଟେ ପଟେ ମଙ୍ଗୁ ମଠର ଉଚ୍ଛେଦ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଜି ତୃତୀୟ ଦିନରେ ମଙ୍ଗୁ ମଠ ଉଚ୍ଛେଦ କରାଯାଉଛି ଏବଂ ତାର ଆଜି ରହିଛି ଛୋଟ ବଡ଼ ଦୋକାନ ଘର ରହିଛି, ତାକୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ଅନ୍ୟପଟେ କହିପାରିବା ସାନଛତା ମଠର ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇସାରିଛି କିଛି ସମୟ ପୂର୍ବରୁ। ଏବଂ ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ସାର୍ ଅଛନ୍ତି, ଯାହାକି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଯେଉଁ ଉଚ୍ଛେଦ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ସାନଛତା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ ମଙ୍ଗୁ ମଠର ମଧ୍ୟ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି ଏବଂ କ'ଣ କ'ଣ ରହିଛି, ଯେଉଁ ଉଚ୍ଛେଦ ପ୍ରକ୍ରିୟାର କ'ଣ କ'ଣ ରହିଛି?
ଆମର ଆଜି ମଙ୍ଗୁ ମଠ ଯେଉଁ ରିମୁଭାଲ ଚାଲିଥିଲା, ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର, ସେଇଟା ଆଜି ତୃତୀୟ ଦିନରେ ପହଞ୍ଚି। ଆମର ସେଇ ମଙ୍ଗୁ ମଠର ଯେଉଁ ମନ୍ଦିର ଅଛି, ଦେବସ୍ଥଳୀ ଏବଂ ଗାଦି, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ସୁରକ୍ଷିତ ରଖିଛୁ। ଏବଂ ସାନଛତା ମଠର ମଧ୍ୟ ଯେଉଁ ଷ୍ଟ୍ରକ୍ଚରଟି ଅଛି, ସେଇ ଷ୍ଟ୍ରକ୍ଚର ସୁରକ୍ଷିତ ରଖାହେଉଛି ଏବଂ ସେଇଟା ସବୁ ଷ୍ଟ୍ରକ୍ଚରଟି ଭଙ୍ଗା ହେଉଛି। ଏବଂ ମନ୍ଦିର ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ ମନ୍ଦିର ସାନଛତା ମଠର, ସେ ମନ୍ଦିର ଆମେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ସୁରକ୍ଷିତ ରଖିବୁ, ଗାଦି ଘର ସୁରକ୍ଷିତ ରଖିବୁ। ଏବଂ ଏଇ ପ୍ରୋଜେକ୍ଟ ପାଇଁ ଯେହେତୁ ଏଇ ଜାଗା ଗୁଡ଼ିକ ଦରକାର ଆମର ଡେଭଲପମେଣ୍ଟ ଅଫ୍ ସିକ୍ୟୁରିଟି କରିଡର, ତା ପାଇଁ ଆମେ ଏଇ ଜାଗା ଗୁଡ଼ିକ ଖାଲି କରାହେଉଛି।
ସାର୍, ବିଶେଷ ଭାବେ ଯେଉଁ କହିପାରିବେ ସାନଛତା ମଠର କିଛି କମର୍ସିଆଲ ଷ୍ଟ୍ରକ୍ଚର ଅଛି କି?
ସାନଛତା ମଠର ଆମର ଯେଉଁ ପ୍ରୋଜେକ୍ଟ ଏରିଆ ଭିତରେ ଆସୁଛି, ତାର କମର୍ସିଆଲ ଗୋଟେ ଲଜ୍ ଅଛି ଏବଂ ଏପଟେ ଯେଉଁ ଷ୍ଟ୍ରକ୍ଚରଟି ରହିଛି ତାଙ୍କର, ସେଗୁଡ଼ିକ ଯେଉଁ ତାଙ୍କର ଧର୍ମଶାଳା ଥିଲା ବା ଯାହା ଥିଲା, ତାକୁ ରିମୁଭାଲ କରାହେଉଛି।
ଅନ୍ୟପଟେ ଗୋଟେ ସ୍ୱର୍ଗଦ୍ୱାରର ମଧ୍ୟ ଯେଉଁ ନବୀକରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି।
ହଁ, ସ୍ୱର୍ଗଦ୍ୱାରରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ସ୍ୱର୍ଗଦ୍ୱାର ଆମର ରିଡେଭଲପମେଣ୍ଟ କରାଯିବ ଏବଂ ଅତି ଯେମିତି ଭଲ ଭାବରେ ଆରେଞ୍ଜମେଣ୍ଟ, ଭଲ ଆରେଞ୍ଜମେଣ୍ଟ କରାଯିବ। ସେଥିପାଇଁ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଗୋଟେ ପୋର୍ସନ୍ ଖାଲି କରୁଛୁ, ତାକୁ ଆମେ ତା ଭିତରେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବୁ ଏବଂ ବାଲାନ୍ସ ପୋର୍ସନ୍ ଯେଉଁଠି ସେଠି କ୍ରିମେସନ୍ ଯେମିତି ଚାଲୁଥିଲା ସେମିତି ଚାଲିବ, ସେଇଟା କିଛି ଅସୁବିଧା ହେବ ନାହିଁ। ତାପରେ ଏପଟ ଗୋଟେ ପୋର୍ସନ୍ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଗଲା ପରେ ସେଇ ଜାଗାରେ କ୍ରିମେସନ୍ ହେବ ଏବଂ ଅନ୍ୟ ପୋର୍ସନ୍ରେ ଆମେ ସେଇ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଫେଜ୍ ମ୍ୟାନରରେ ଆମେ କରୁଛୁ, ଯେମିତି ଲୋକଙ୍କର କୌଣସି ପ୍ରକାରର ଅସୁବିଧା ନ ହୁଏ, ସେଇଟା ଆମେ ନିଶ୍ଚିତ ଭାବରେ ତା ପ୍ରତି ଦୃଷ୍ଟି ଦେଉଛୁ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଅତିରିକ୍ତ ଜିଲ୍ଲାପାଳଙ୍କ ସାର୍ଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବିଧିବଦ୍ଧ ଭାବେ ଏକା ସମୟରେ ତିନୋଟି କାର୍ଯ୍ୟ ଜାରି ରହିଛି। ଗୋଟେ ସ୍ୱର୍ଗଦ୍ୱାର ରହିଛି, ସେପଟେ ମଙ୍ଗୁ ମଠ।
ସୀମାଞ୍ଚଳ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ପ୍ରଥମେ ଏମାର ମଠ ଭଙ୍ଗା ଯାଇଥିଲା, ତାପରେ ଲଙ୍ଗୁଳି ମଠ, ବଡ଼ଛତା ମଠ, ଏବେ ମଙ୍ଗୁ ମଠ ପରେ ପୁଣି ଥରେ ସାନଛତା ମଠ ଭାଙ୍ଗିବା ଆରମ୍ଭ ହେଲାଣି ପ୍ରକ୍ରିୟା। ଯେଉଁ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ, ତା ଚାରିପାଖର 75 ମିଟର ଭିତରେ ଥିବା ସବୁ ନିର୍ମାଣକୁ ଉଚ୍ଛେଦ କରାଯିବ, ସେ ସରକାରୀ ଜାଗାରେ ହେଉ, ମଠର ସମ୍ପତ୍ତି ହେଉ ବା ଘରୋଇ ଜାଗା ହେଉ। 75% ଘରୋଇ ଜମି ସରକାରଙ୍କୁ ହସ୍ତାନ୍ତର କରାଯାଇ ସାରିଥିଲା। ଏବେ ଆଉ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ନିର୍ମାଣ ରହିଛି ଯେଉଁଗୁଡ଼ିକ 75 ମିଟର ଭିତରେ ଆସୁଛି ଏବଂ ତାକୁ ଯୁଦ୍ଧକାଳୀନ ଭିତରେ ଭଙ୍ଗାଯିବ?
ନିଶ୍ଚିତ ଭାବେ ସଂଗ୍ରାମ, କହି ରଖିବା ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ 75 ମିଟର ପରିଧିକୁ ରାଜ୍ୟ ସରକାର ତାକୁ ଜମି ଅଧିଗ୍ରହଣ କରିସାରିଛନ୍ତି ଏବଂ ମୋଟାମୋଟି କହିବା ସେ ମଠ ହେଉ କିମ୍ବା ଯେଉଁ ଘରୋଇ ବାସଗୃହ ହେଉ କିମ୍ବା ଅନ୍ୟତ୍ର ସରକାରୀ ଜମି ହେଉ, ଏ ସମସ୍ତକୁ ରାଜ୍ୟ ସରକାର ମୋଟାମୋଟି କହିପାରିବା ତାକୁ ଜମି ଅଧିଗ୍ରହଣ କରାସାରିଲାଣି। ଏବଂ ଗତକାଲି ସୁଦ୍ଧା ଯାହା ଆମ ପାଖରେ ହସ୍ତଗତ ହେଇଛି ସୂଚନା, ପ୍ରାୟତଃ 85% ସମସ୍ତେ ଘରୋଇ ସେମାନଙ୍କର ସେଲ୍ did କରିସାରିଲେଣି ଏବଂ ସେମାନେ ମଧ୍ୟ ମୋଟାମୋଟି ଯେଉଁ ତାଙ୍କର ସେଲ୍ did କରିସାରିବା ପରେ କ୍ୟାସ୍ ମଧ୍ୟ ନେଇସାରିଲେଣି, ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯାଇସାରିଲେଣି, ଯାହା ଆମକୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଥିଲା। ଏବଂ ଯେଉଁ ଆଉ 15% ଅଛି, ସେମାନେ ଏନେ ଦିନେ 2 ଦିନ ଭିତରେ ସେମାନେ ସେଲ୍ did କରିବେ। ଏବଂ ମୋଟାମୋଟି କହିପାରିବା, ଯାହା ଆପଣଙ୍କ ପ୍ରଶ୍ନ ଥିଲା ଯେଉଁ ମଠ ଉଚ୍ଛେଦ କଥା କହିପାରିବା, ପ୍ରଥମ ତ ଲଙ୍ଗୁଳି ମଠ, ତାପରେ ବଡ଼ ଆଖଡ଼ା, ତାପରେ ଏମାର ମଠ କରାଗଲା, ତାପରେ ଯେଉଁ ମଙ୍ଗୁ ମଠ କରାଗଲା, ଆଜି ସାନସତା ଆରମ୍ଭ ହୋଇଛି। କାହିଁକିନା ଏଇ 75 ମିଟର ପରିଧି ଭିତରେ ଏଇଗୁଡ଼ିକ ମଠ ଆସୁଛି ଏବଂ ଅନ୍ୟାନ୍ୟ ମଧ୍ୟ କହିପାରିବା ଆହୁରି 7ରୁ 8 ମଠ, ବଡ଼ ବଡ଼ ମଠ ଅଛି, ସେଗୁଡ଼ିକ ମଧ୍ୟ ଆଗାମୀ ଦିନରେ ଉଚ୍ଛେଦ କରାଯିବ। ତା ସହିତ ମଧ୍ୟ ଯେଉଁ ଘରୋଇ କନଷ୍ଟ୍ରକ୍ସନ ରହିଛି, ଘରୋଇ କନଷ୍ଟ୍ରକ୍ସନକୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ
ଆଉ ଗୋଟେ କଥା ଆସୁଛି ସୀମାଞ୍ଚଳ, ଯେ ସ୍ୱର୍ଗଦ୍ୱାରରେ ଯେଉଁ ଉଚ୍ଛେଦ ଚାଲିଛି, ସୀମାଞ୍ଚଳ, ସ୍ୱର୍ଗଦ୍ୱାରରେ ଯେଉଁ ଉଚ୍ଛେଦ ଚାଲିଛି, ବେଆଇନ ନିର୍ମାଣ ଭଙ୍ଗାଯାଉଛି, ତାରି ଭିତରେ ବିଜୁବାବୁଙ୍କ ଯେଉଁ ସମାଧି ରହିଛି ତାକୁ ମଧ୍ୟ ଭାଙ୍ଗିବା ପାଇଁ କୁହାଯାଇଛି ବା ନବୀନ ପଟ୍ଟନାୟକ ପୂର୍ବରୁ ଏ ସମ୍ପର୍କରେ ସ୍ୱୀକାରୋକ୍ତି କରିସାରିଛନ୍ତି ଯେ ବିଜୁବାବୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ତ ତାଙ୍କର ଗୋଟେ ଜାଗା ମାଡ଼ି ବସିଛି ତାଙ୍କ ସମାଧି, ତେଣୁ ତାକୁ ମଧ୍ୟ ଉଚ୍ଛେଦ କରାଯିବ। ଆଉ ଗୋଟେ କଥା ଆସୁଛି ଯେ କେବେ ଭଙ୍ଗାଯିବ ବିଜୁବାବୁଙ୍କ ସମାଧି, ଏକ। ଦୁଇ ନମ୍ବର କଥା, ଗୋଟିଏ ପଟେ ଭଙ୍ଗା ଭଙ୍ଗି ନିର୍ମାଣ କାର୍ଯ୍ୟ, କିନ୍ତୁ ଯେଉଁମାନେ ନିଜ ଆତ୍ମୀୟ ସ୍ୱଜନଙ୍କର ମରଶରୀରକୁ ଆଣୁଛନ୍ତି ଦାହ ସଂସ୍କାର କରିବା ପାଇଁ, ଯେଉଁ ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ ଯେ ସ୍ୱର୍ଗଦ୍ୱାରରେ ଯଦି ଦାହ ସଂସ୍କାର କରାଯାଏ, ମୃତ୍ୟୁ ପରେ ଆତ୍ମା ଅମର ହୁଏ, ଭଗବାନଙ୍କ ପାଖରେ ଲୀନ ହୁଏ, ମୋକ୍ଷ ପ୍ରାପ୍ତି ହୁଏ, ଏହି ବିଶ୍ୱାସ ନେଇ ଅନେକ ମୃତଦେହ ନେଇ ପରିବାର ଲୋକେ ଆସିଥାନ୍ତି ଆତ୍ମୀୟ ସ୍ୱଜନଙ୍କର ସ୍ୱର୍ଗଦ୍ୱାରକୁ। ତ ଗୋଟିଏ ପଟେ ଭଙ୍ଗା ଭଙ୍ଗି ନିର୍ମାଣ କାର୍ଯ୍ୟ, ଏଇଥିରେ କିଛି ଅସୁବିଧା ସୃଷ୍ଟି ହେଉଛି କି ଦାହ ସଂସ୍କାର ବା ଶେଷକୃତ୍ୟରେ?
ନିହାତି ପକ୍ଷେ ସଂଗ୍ରାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ଯାହାକି ଆମେ ଅତିରିକ୍ତ ଜିଲ୍ଲାପାଳ ସାର୍ ଆମେ ଯାହା ସୂଚନା ଦେଉଥିଲେ, ଯେତେବେଳେ ଗତକାଲିଠାରୁ ଯେତେବେଳେ ସ୍ୱର୍ଗଦ୍ୱାର ଉଚ୍ଛେଦ ଆରମ୍ଭ ହୋଇଛି ଏବଂ ମୋଟାମୋଟି କହିବା ସ୍ୱର୍ଗଦ୍ୱାର ଭିତରେ ଯେଉଁ ଏକକ ଜାଗା ରହିଛି, ତାରି ଭିତରେ ହିଁ, ତାର କମ୍ପାଉଣ୍ଡ ଭିତରେ ହିଁ ତାର ଉଚ୍ଛେଦ କାର୍ଯ୍ୟ ରହିଛି, ଯାହାକି ଅନସେଫ୍ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା, ଶ୍ରାଦ୍ଧ ମଣ୍ଡପ କହିପାରିବା, ଯେଉଁ ଟିକେଟ୍ ଘର କଥା କହିପାରିବା, ଆଉ କିଛି କିଛି ସମାଧି ଥିଲା, ଅର୍ଥାତ୍ କହିପାରିବା ଗଜପତି ଯେଉଁ ପୂର୍ବର ଗଜପତି ତାଙ୍କର କିଛି ସମାଧି ଥିଲା ଏବଂ ଇତିହାସ ବହନ କରୁଥିବା କିଛି ଯେଉଁ ସ୍ତମ୍ଭ ଥିଲା ସେଠି, ସେଗୁଡ଼ିକ ଉଚ୍ଛେଦ କରାଯାଇଛି। କିନ୍ତୁ ବିଜୁବାବୁଙ୍କ ସମାଧିକୁ ପରବର୍ତ୍ତୀ ସମୟରେ ଉଚ୍ଛେଦ କରାଯିବା ପାଇଁ ଯାହା ଆମ ପାଖରେ ସୂଚନା ମିଳିଛି। ତେବେ ଗୋଟେ ପଟେ ଯେଉଁ ଉଚ୍ଛେଦ କରାଯାଇକି ତାର ନବୀକରଣ କାର୍ଯ୍ୟ କରାଯିବା ପରେ ଅନ୍ୟପଟେ ତାର କ୍ରିମେସନ କାର୍ଯ୍ୟ କରାଯିବ ଏବଂ ଯେଉଁ ଦାହ ସଂସ୍କାର କରାଯିବ, ତାର ଯେଉଁ ବିପରୀତ ପଟେ ଦାହ ସଂସ୍କାର କରାଯିବ, ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଶବ ନେଇକି ଆସୁଛନ୍ତି, ଏଥିପାଇଁ ମଧ୍ୟ କଡ଼ା
ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।